ଗ୍ରାମୀଣ ଅଞ୍ଚଳରେ ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଛି।
ଆପଣମାନେ ଜାଣିଛନ୍ତି, ଯେହେତୁ କି ବିଜୁଳି ବ୍ୟବସ୍ଥା ବାଧିତ ହେଇଥିଲା, ସେଥିପାଇଁ ଗ୍ରାମାଞ୍ଚଳରେ ପାଣି ଜଳର ବି ବ୍ୟବସ୍ଥା ବାଧିତ ହେଇଥିଲା। କିନ୍ତୁ ଆମର ଗ୍ରାମୀଣ ସ୍ତରରେ ଗୋଟେ ଭଲ ଜିନିଷ ଅଛି କି ସହରରେ ଯେଉଁ ବ୍ୟବସ୍ଥା ନାହିଁ, ଯେମିତି ଗାଁରେ ଟ୍ୟୁବୱେଲ୍ଟା ଅଛି। ଆଉ ଟ୍ୟୁବୱେଲ୍ରେ ପ୍ରାୟ ଆମେ ଦେଖିବାକୁ ପାଇଛୁ କି ଏତେ କିଛି ଡ୍ୟାମେଜ୍ ହେଇନଥିଲା ଟ୍ୟୁବୱେଲ୍ରୁ। ଏବେ ସବୁ ଟ୍ୟୁବୱେଲ୍କୁ ଡିସଇନଫେକ୍ଟ କରିବା ପାଇଁ ବ୍ୟବସ୍ଥା କରାହେଉଛି। କିନ୍ତୁ ମୁଁ ଆପଣମାନଙ୍କ ପାଇପ୍ ୱାଟର ସପ୍ଲାଇ ବିଷୟରେ କହିବି। ଗାଁରେ ଯେଉଁ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଥିଲା, ସାଇକ୍ଲୋନ୍ ଆଗରୁ ଯେତେ ଚାଲିଥିଲା, ଆଜି କ'ଣ ଅବସ୍ଥା ଅଛି। ଯାଜପୁରରେ ଯେତେ ପାଇପ୍ ୱାଟର ସପ୍ଲାଇ ଥିଲା, ସେଟା ସବୁ ଏବେ 100% ଚାଲିଛି। ଭଦ୍ରକରେ ଯାହା ଥିଲା, ତାର 100% ଚାଲିଛି। କଟକ ଜିଲ୍ଲାରେ ଆମର ଦୁଇଟା ଡିଭିଜନ ଅଛି, ଆଠଗଡ଼ ଆଉ କଟକ। ଆଠଗଡ଼ରେ 100% ଚାଲିଛି। କଟକ ଡିଭିଜନରେ 93% ଚାଲିଛି। ଖୋର୍ଦ୍ଧା ଜିଲ୍ଲାରେ 92% ଚାଲିଛି ଆଉ ପୁରୀ ଜିଲ୍ଲାରେ 85% pipe water supply scheme କାମ କରୁଛି। ତା ସାଙ୍ଗରେ ପୁରୀ ଜିଲ୍ଲାରେ ଯେଉଁଟାକି ସବୁଠାରୁ ବେଶୀ ପ୍ରଭାବିତ ହୋଇଛି, ପ୍ରାୟ 300ରୁ 400 ଟ୍ୟାଙ୍କର ଆଉ ଟ୍ୟାଙ୍କ। ଗୋଟେ ହେଲା ଟ୍ୟାଙ୍କର 2000 1000 ଲିଟର ଟ୍ୟାଙ୍କ, ଯେଉଁ ଟ୍ୟାଙ୍କର ଯେଉଁ ନେଇକି ଯାଉଛନ୍ତି ଟ୍ରାକ୍ଟରରେ କିମ୍ବା ଟାଟା ଏସ୍ରେ। ତା ସାଙ୍ଗରେ ଆମେ ଟ୍ୟାଙ୍କ ଯେଉଁ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ ଟ୍ୟାଙ୍କ ହୁଏ, ତାକୁ ନେଇକି ଲୋକଙ୍କୁ ପାଣି ଯୋଗାଣ କରୁଛୁ। ଆମେ ଲକ୍ଷ୍ୟ ରଖିଛୁ କାଲି ସୁଦ୍ଧା ପ୍ରାୟ ପାଣି ବ୍ୟବସ୍ଥା ଗ୍ରାମାଞ୍ଚଳରେ ସବୁ ଜିଲ୍ଲାରେ, ପ୍ରାୟ 5ଟା ଜିଲ୍ଲାରେ ତ ହେଇଗଲା, ଆଉ ଦୁଇଟା ଜିଲ୍ଲା ରହିଯାଇ, ତିନିଟା ଜିଲ୍ଲା ରହିଯାଇଛି, ଆଠଗଡ଼, କଟକ ଡିଭିଜନ, ଖୋର୍ଦ୍ଧା ଡିଭିଜନ ଆଉ ପୁରୀ ଡିଭିଜନ। ଆଜି ସୁଦ୍ଧା ସମସ୍ତଙ୍କୁ 100% ପୂର୍ବାବସ୍ଥାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଟା ମୁଖ୍ୟତଃ ଯେଉଁ ଜାଗାରେ ପାୱାର ଆସିଯାଇଛି, ପାୱାରରୁ ଚାଲିଛି। କିନ୍ତୁ ବେଶୀ ଜାଗାରେ କେନ୍ଦ୍ରାପଡ଼ା ଛାଡ଼ିଦେଲେ ଅନ୍ୟ ଜାଗାରେ ପ୍ରାୟ ଡିଜେଲ ସେଟ୍ରେ ଚାଲିଛି। ଡିଜେଲ ସେଟ୍ଟା ଆମେ ଆପଣଙ୍କୁ କହିଦିଏ, ପାଖାପାଖି 200 ଡିଜେଲ ସେଟ୍ ଲାଗିଛି। ଆଉ ଗୋଟେ ଡିଜେଲ ସେଟ୍ରେ ଆମେ ତିନିଟା ପାଇପ୍ ୱାଟର ସପ୍ଲାଇ ସ୍କିମ୍ଟା ଚଲାଉଛୁ। କାହିଁକି 2 ଘଣ୍ଟା ଦେଲା ପରେ ତାକୁ ନେକ୍ସଟ ପାଇପ୍ ୱାଟର ସପ୍ଲାଇକୁ ନେଇଗଲୁ, ସେଠି 2 ଘଣ୍ଟା ଦେଲୁ, ତାପରେ ନେକ୍ସଟକୁ ନେଇଗଲୁ, ତାପରେ 2 ଘଣ୍ଟା ଦେଲୁ। ଏମିତି ରୋଟେସନ୍ ମାଧ୍ୟମରେ ଏ କାର୍ଯ୍ୟଟା କରାଯାଉଛି। କାଲିଠାରୁ ପୁରା ନର୍ମାଲ ହେଇଯିବ। ଡିଜି ସେଟ୍ ନ କରିକେ ତ ଯେତେବେଳେ ପାୱାର ନ ଆସିବ, ଖାଲି ଗୋଟେ ଜିଲ୍ଲାର ମୋ ପାଖରେ ସୂଚନା ଅଛି, କେନ୍ଦ୍ରାପଡ଼ାରେ 277 ପାଇପ୍ ୱାଟର ସପ୍ଲାଇ ଥିଲା, ସେଟା ସବୁ ଇଲେକ୍ଟ୍ରିସିଟିରୁ ଚାଲିବା ଆରମ୍ଭ କରିଦେଇଛି। କିନ୍ତୁ ଅନ୍ୟ ଜିଲ୍ଲାରେ ଯେହେତୁ କି ସବୁ ଗ୍ରାମାଞ୍ଚଳରେ ପାୱାର ଆସିନି, ଏଟା ଡିଜି ସେଟ୍ ଚଲାଇବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ସେଟା ତ ପାୱାର ଯେତେବେଳେ ଆସିବ ସେତେବେଳେ। ପୁରୀରେ ଜାଣିଛନ୍ତି ପାୱାର ଆସିବାରେ ଟିକେ ସମୟ ଲାଗିବ, ଆଉ ଗାଁରେ ପାୱାର ସହର ପରେ ଆସିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ କି ଡିଜି ସେଟ୍ରେ ସେ ଚଲାଇବୁ। ସେତିକି ପାଣି ଯୋଗାଯାଏ। ପାଣି ଯେତେ ଲୋକଙ୍କ ଆବଶ୍ୟକ, ପ୍ରାୟ 70 ଲିଟର ପ୍ରତିଦିନ ଲୋକଙ୍କ ପାଣି ମିଳିବା କଥା ଗ୍ରାମାଞ୍ଚଳରେ, ସେ ହିସାବରେ ପାଣି ଯଥେଷ୍ଟ ଦିଆଯାଉଛି।
ଧନ୍ୟବାଦ ସାର୍।